ସାଙ୍ଗମାନେ, ଫାଇନାଲି ଗୁଗୁଲ ଆଡସେନ୍ସ ତରଫରୁ ଆସିଯାଇଛି ଆଡସେନ୍ସ ପିନ୍। ଏ ପିନ୍ କେମିତି ଆସେ ଏବଂ କେତେବେଳେ ଆସେ? ସାଙ୍ଗମାନେ, ଯଦି ଆପଣ ଜଣେ ୟୁଟ୍ୟୁବର ହୋଇଥାନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଏହାର ମହତ୍ତ୍ୱ ଜାଣିଥିବେ। କିନ୍ତୁ ଯଦି ଆପଣ ଜଣେ ୟୁଟ୍ୟୁବର ନୁହନ୍ତି କିମ୍ବା ଏ ବିଷୟରେ କିଛି ବି ଜାଣିନାହାନ୍ତି, ତେବେ ଟେନସନ୍ ନେବାର କୌଣସି ବି କାରଣ ନାହିଁ। ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଏ ବିଷୟରେ ଡିଟେଲ୍ସରେ ଜଣାଇବି। ସାଙ୍ଗମାନେ, ଏଇ ଆଡସେନ୍ସ ପିନ୍ଟିକୁ ଆପଣ କେବେ ଆପ୍ଲାଏ କରିବେ, ମୋ ପାଖକୁ ଏ ପିନ୍ ଆସିବା ପାଇଁ କେତେ ଦିନ ଲାଗିଲା ଏବଂ ଆକୁ କେମିତି ଭେରିଫିକେସନ୍ କରାଯାଏ, ଏ ଭିଡ଼ିଓରେ ମୁଁ ଡିଟେଲ୍ସରେ ଆପଣଙ୍କୁ ଜଣାଇବି। ତେବେ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି କି ଦେଢ଼ ବର୍ଷ ପରେ ମୋ ପାଖକୁ ଆଡସେନ୍ସ ପିନ୍ ଆସିଛି। ତ ଯଦି ଆପଣ ଜଣେ ୟୁଟ୍ୟୁବର ହୋଇଥାନ୍ତି, ତ ନିଶ୍ଚିନ୍ତ ଭାବରେ ଏହାର ଖୁସି ଅନୁଭବ କରିପାରିବେ। ଯଦି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥାନ୍ତି କିମ୍ବା ଆପଣ ଆପଣଙ୍କର ୱେବସାଇଟ୍ ମାଧ୍ୟମରେ ଟଙ୍କା ଇନକମ୍ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ଆଡସେନ୍ସ ଆକାଉଣ୍ଟ ବନାଇବା ପାଇଁ ପଡ଼େ। ତେବେ ଆପଣଙ୍କର ଆଡସେନ୍ସ ଆକାଉଣ୍ଟରେ $10 କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଆଡସେନ୍ସ ପିନ୍ ପାଇଁ ଆପ୍ଲାଏ କରିବା ପାଇଁ ପଡ଼େ। ସାଙ୍ଗମାନେ, ଏଇ ପିନ୍ଟିକୁ ମୁଁ 29 ସେପ୍ଟେମ୍ବର 2020 ତାରିଖ ଦିନ ଆପ୍ଲାଏ କରିଥିଲି, କିନ୍ତୁ ମୋ ପାଖକୁ ଯାହାକି 19 ଅକ୍ଟୋବର 2020 ଦିନ ଆସିକି ପହଞ୍ଚିଛି। ସାଙ୍ଗମାନେ, ଏଇ ପିନ୍ଟିକୁ ମିନିମମ୍ 20 ଦିନ ଲାଗିଲା ଯାହାକି ମୋ ପାଖକୁ ଆସିକି ପହଞ୍ଚିବା ପାଇଁ। ଫ୍ରେଣ୍ଡସ୍, ଏଇ ଆଡସେନ୍ସ ପିନ୍କୁ ସମସ୍ତେ, ଅର୍ଥାତ୍ ବ୍ଲଗର୍ସ କିମ୍ବା ଯେକୌଣସି ୟୁଟ୍ୟୁବର ପାଇବା ପାଇଁ ତାଙ୍କର ଗୋଟେ ସ୍ୱପ୍ନ ଥାଏ। ତେବେ ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଯାହାକି ଏ ପିନ୍ଟି ମୋ ପାଖକୁ ମଧ୍ୟ ଆସିଯାଇଛି। ସାଙ୍ଗମାନେ, ଯାହା ବି କିଛି ଆସିଛି ବା ହେଇଛି, ତ ଆପଣମାନଙ୍କ ଦୟାରୁ ହିଁ ହେଇଛି। ତ ଆପଣ ଏମିତି ମୋତେ ଭଲ ପାଇବା ଦେବା ସହିତ ସପୋର୍ଟ କରନ୍ତୁ। ସାଙ୍ଗମାନେ, ଏ ପର୍ଯ୍ୟନ୍ତ ମୁଁ ୟାକୁ ଚିରି ନାହିଁ କି ଦେଖି ନାହିଁ ଭିତରେ କିପରି ପିନ୍ ଅଛି ଏବଂ କେତୋଟି ପିନ୍ ଅଛି। ତ ଆପଣମାନଙ୍କ ସାମ୍ନାରେ ହିଁ ୟାକୁ ମୁଁ ଅନବକ୍ସିଂ କରିବି। ତେବେ ଚାଲନ୍ତୁ ଦେଖିବା ଆ ଭିତରେ କିପରି ଏବଂ କେମିତି ୟାର ପିନ୍ଟି ରହିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଚିରୁଛି କି ଦେଖନ୍ତୁ, ଏପଟେ ଦେଖନ୍ତୁ, ଏଇଭଳି ଭାବରେ ଚିରିକି ଦେଖନ୍ତୁ, ତ ଆପଣମାନଙ୍କ ସାମ୍ନାରେ ପିନ୍ଟି ଆସିଯାଇଛି। ତ ଦେଖନ୍ତୁ, ଏ ପିନ୍ଟି ଯାହାକି ରହିଛି, ଦେଖନ୍ତୁ। ତ ତେବେ ସାଙ୍ଗମାନେ ଦେଖନ୍ତୁ, ଟୋଟାଲି 6 ଡିଜିଟ୍ର ପିନ୍ ରହିଛି। ତ ୟାକୁ ଆମେ ଗୁଗଲ ଆଡସେନ୍ସ ଆକାଉଣ୍ଟରେ ଭେରିଫିକେସନ୍ କରିବା। ସାଙ୍ଗମାନେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଯାହାକି ଦେଇଦେଇଛି କିପରି ଭେରିଫିକେସନ୍ କରାଯାଏ। ଷ୍ଟେପ୍ 1, ଷ୍ଟେପ୍ 2, ଷ୍ଟେପ୍ 3 ଏବଂ ଷ୍ଟେପ୍ 4 ଏବଂ ଚାରୋଟି ଷ୍ଟେପ୍ରେ ୟାକୁ ଆମେ ଭେରିଫିକେସନ୍ କରିବା ଏବଂ ତାହା ମଧ୍ୟ ଏଠି ମେନସନ୍ କରାଯାଇଛି କିପରି ଆମେ ଭେରିଫିକେସନ୍ କରିବା। ତେବେ ସାଙ୍ଗମାନେ, ଚାଲନ୍ତୁ ଦେଖିବା କିପରି ଆଡସେନ୍ସ ପିନ୍ ଭେରିଫିକେସନ୍ କରାଯାଏ। ତେବେ ଚାଲନ୍ତୁ, ଲେଟ୍ ନକରି ଗୁଗଲ ଆଡସେନ୍ସ ଆକାଉଣ୍ଟରେ ୟାକୁ ଆମେ ଭେରିଫିକେସନ୍ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣ ଗୁଗଲ ଆଡସେନ୍ସରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିଦେଲା ପରେ ଆପଣଙ୍କ ପାଖକୁ ତାର ହୋମ୍ ପେଜ୍ ଖୋଲିଗଲା। ଖୋଲିଗଲା ପରେ ଦେଖନ୍ତୁ, ଆପଣ ତାକୁ ଡେସ୍କଟପ୍ ମୋଡ଼୍ରେ ଓପନ୍ କରିବେ। ଡେସ୍କଟପ୍ ସାଇଟ୍ରେ ଓପନ୍ କରିଦେଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଯାହାକି ଲେଖାଯାଇଛି କି "Your payments are currently on hold because you have not verified your address." ସାଙ୍ଗମାନେ, ଏ ପିନ୍ଟିକୁ ଆପଣ ଭେରିଫାଇ କଲା ପରେ ଆପଣଙ୍କର ପେମେଣ୍ଟ ଯାହାକି ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ତେବେ ସାଙ୍ଗମାନେ ଦେଖନ୍ତୁ, ଆପଣ କେମିତି ଏଇ ପିନ୍ଟିକୁ ଭେରିଫାଇ କରିବେ। Verify your billing address. ମୁଁ 29 ସେପ୍ଟେମ୍ବର 2020ରେ ଆପ୍ଲାଏ କରିଥିଲି, ଯାହାକି ମୋତେ ଏବେ ଆସିକି 19 ଅକ୍ଟୋବର 2020ରେ ପହଞ୍ଚିଲା। ତ ସାଙ୍ଗମାନେ, ନେକ୍ସଟ ଦେଖନ୍ତୁ ଆପଣ କେମିତି ଭେରିଫାଇ କରିବେ। ତ ଦେଖନ୍ତୁ, ଏ ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ 6 ଡିଜିଟ୍ ନମ୍ବର ମାଗିବ। ଦେଖନ୍ତୁ, "You will find the 6 digit PIN in the letter we sent you." ସାଙ୍ଗମାନେ, ଆମ ପାଖକୁ ଯେଉଁ ଲେଟରଟି ଆସିଛି, ତ ସେଥିରେ 6 ଡିଜିଟ୍ ନମ୍ବର ଯାହାକି ପିନ୍ ରହିଛି, ଆପଣମାନେ ଦେଖିପାରୁଥିବେ କି ଏଠି ଯଦି ଆପଣଙ୍କର ପିନ୍ ତିନିଥର ଆପଣ ଭୁଲ ଦେବେ, ତ ଆପଣଙ୍କର ଏ ଭେରିଫାଇ ହେବ ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଥରକରେ ଏ ପିନ୍ ଭେରିଫିକେସନଟିକୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କି ନମ୍ବର ଯାହାକି ରହିଛି 065779। ସାଙ୍ଗମାନେ, ସେଇ ନମ୍ବରଟିକୁ ଦେଖନ୍ତୁ, ମୁଁ ଏଠି ପୁଟ୍ କରୁଛି କି 065779। ଦେଖନ୍ତୁ, ଆଉ ଥରେ ଦେଖିଦେବା, 065779। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଫାଇନାଲି ପିନ୍ଟିକୁ ଏଠି ଲେଖିସାରିଛି। ତ ଆପଣ ପିନ୍ଟିକୁ ଲେଖିସାରିବା ପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଡ୍ରେସ୍ ଯାହାକି ବିଲିଂ ଆଡ୍ରେସ୍ ଭେରିଫିକେସନ୍ ହୋଇଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ ଲାଇଭ୍ ଦେଖନ୍ତୁ ସବମିଟ୍ ଉପରେ କ୍ଲିକ୍ କରି ଦେଖୁଛି। ତ ଦେଖନ୍ତୁ, ଆପଣ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, କିଛି ସମୟ ପ୍ରୋସେସିଂ ନେବ। ଦେଖନ୍ତୁ, "Your billing address has been verified." ଏଇଭଳି ଭାବରେ ଆପଣ ଆପଣଙ୍କର ଆଡସେନ୍ସ ପିନ୍ ଭେରିଫିକେସନ୍ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ବିଲିଂ ଆଡ୍ରେସ୍ ସକ୍ସେସ୍ ହୋଇଗଲା ପରେ ଆପଣଙ୍କର ସେ ଅପସନ୍ଟି ମଧ୍ୟ ଏଠୁ ଚାଲିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଅପସନ୍ଟି ଆପଣଙ୍କର ରହିଛି, "Your payment are currently on hold because you have not verified your billing address." ସାଙ୍ଗମାନେ, ବିଲିଂ ଆଡ୍ରେସଟା ଭେରିଫାଇ ହେଲା କି ନାହିଁ ଆପଣ କେମିତି ଜାଣିବେ? ଦେଖନ୍ତୁ, ଏଇ ଅପସନ୍ଟି ଯାହାକି ରିଫ୍ରେଶ୍ ମାରିଲା ପରେ ଆପଣଙ୍କର ଚାଲିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ରିଫ୍ରେଶ୍ ମାରିବି। ରିଫ୍ରେଶ୍ ମାରିବା ପରେ ଏ ଅପସନ୍ଟି ଯଦି ଚାଲିଯାଏ, ତ ଜାଣିବେ ଆପଣଙ୍କର ପିନ୍ଟି ସକ୍ସେସଫୁଲ୍ ଭେରିଫାଇ ହୋଇସାରିଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ରିଫ୍ରେଶ୍ ମାରିକି ଦେଖୁଛି ତ ଆମର ସକ୍ସେସଫୁଲ୍ ହେଇଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଆଗରେ ସେ ଅପସନ୍ଟି ଆସିବନି। ଦେଖନ୍ତୁ, ବର୍ତ୍ତମାନ ସେ ଅପସନ୍ଟି କୁଆଡ଼େ ଗାୟବ ହୋଇଗଲା। ସାଙ୍ଗମାନେ, ଦେଖନ୍ତୁ, ଏଠି ଯାହାକି ମୋର ମାତ୍ର $13 ହେଇଛି। ତ ମୋର $100 ହେଲା ପରେ ଟଙ୍କା ଯାହାକି ଆକାଉଣ୍ଟକୁ ଅଟୋମେଟିକ୍ ଆସିଯିବ। ଦେଖନ୍ତୁ, ଏଠି ଯାହାକି ଆଡ଼୍ ପେମେଣ୍ଟ ମେଥଡ଼ ଯାହାକି ରହିଛି, ଆପଣ ଦେଖିପାରୁଥିବେ। ଏଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଦେଲା ପରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଯିବ। ମାନେ ଯଦି ମୁଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିକି ଆପଣଙ୍କୁ ଦେଖେଇବି, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କି ଆପଣ କିପରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଡ଼ସେନ୍ସରେ ଆଡ଼୍ କରିବେ। ସାଙ୍ଗମାନେ, ଏଇଭଳି ଭାବରେ ଗୁଗଲ ଆଡ଼ସେନ୍ସ ଆକାଉଣ୍ଟରେ ଆପଣଙ୍କର ପିନ୍ ଭେରିଫିକେସନ୍ ହୁଏ। ତେବେ ସାଙ୍ଗମାନେ, ମୁଁ ପୁଣି ଥରେ କହି ରଖୁଛି, ଏ ଯାହା ବି କିଛି ହେଇଛି ଆଉ ଯାହା ବି କିଛି ହେଉଛି, ତ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ଯୋଗୁଁ ହିଁ ସବୁକିଛି ସମ୍ଭବ ହୋଇପାରୁଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କର ଭଲ ପାଇବା ଲୋଡ଼ା କରୁଛି। ତେବେ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକି ନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠାରେ କରୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।